ଓକେ, ବହୁତ ଦିନର ୱେଟିଂ ପରେ ଆଜି ନବୋଦୟ ବିଦ୍ୟାଳୟ ସିଲେକ୍ସନର କଟ୍ ଅଫ୍ ମାର୍କ ଆସିସାରିଛି। ଫାଇନାଲ କଟ୍ ଅଫ୍ ମାର୍କ କେତେ ଯାଇଛି, କେତେ ମାର୍କରୁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେତେ ମାର୍କ ରଖିଥିଲେ ଆମର ସେକେଣ୍ଡ ସିଲେକ୍ସନରେ ନାଁ ଆସିବ, ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ତା ସହ ଯେଉଁ ପିଲାମାନେ 2024 ମସିହା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେବ, କାରଣ ସେମାନେ ଜାଣିପାରିବେ ଯେ କେତେ ମାର୍କ ରଖିଲେ ସେମାନଙ୍କର ନବୋଦୟ ସିଲେକ୍ସନ୍ ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଲେଖାଏଁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବା ସହ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ପିଲାମାନେ ଆସନ୍ତା ବର୍ଷ ବା 2024 ମସିହା ପାଇଁ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋଚିଂରେ ଜଏନ୍ କରିବାକୁ ଚାହୁଁଛନ୍ତି, ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବେଷ୍ଟ କୋଚିଂରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଉଡାନ ବ୍ୟାଚ୍ ଜଏନ୍ କରିପାରିବେ। ଏଇଟା ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଆଭେଲେବୁଲ୍ ଅଟେ। ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଓଡ଼ିଆ ମିଡ଼ିୟମରେ ଦେବେ, ସେମାନଙ୍କ ପାଇଁ ଆମର ଉଡାନ ବ୍ୟାଚ୍ କ୍ରିଏଟ୍ କରାହେଇଛି, ଯେଉଁଥିରେ କି ଆମର ବହୁତ ଗୁଡ଼ାଏ ଫ୍ୟାସିଲିଟି ରହିଛି। ଯେମିତିକି ସେମାନଙ୍କୁ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ଦିଆହେବ, ଫ୍ରି PDF notes ଦେଇ ଦିଆହେବ, ବହି ପାଇବେ ଫ୍ରିରେ, OMR seat ପାଇବେ, ଅନଲାଇନ୍ ଟେଷ୍ଟ ରହିବ। ଯେତେ ସବୁ କ୍ଲାସ୍ ହେଲା ସେମାନଙ୍କର ଗୋଟେ ଟେଷ୍ଟ ହେବ ଯେ କିଏ କେତେ ମାର୍କ ରଖୁଛି, କିଏ କେଉଁ ସବଜେକ୍ଟ ବୁଝିପାରୁଛି, ବୁଝିପାରୁନାହିଁ, ସବୁ ଜାଣିପାରିବ। ଡାଉଟ୍ କ୍ଲିୟରିଂ ରହିବ। ମ୍ୟାଥମେଟିକ୍ସର କିଛି ବି ଯଦି ବୁଝିପାରିବେନି, ତାଙ୍କୁ ଗୋଟେ କ୍ଲାସ୍ କରିକି ଡାଉଟ୍ କ୍ଲିୟର କରାହେବ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସେମାନଙ୍କୁ ଜଏନ୍ କରିଦିଆଯିବ। ଟୋଟାଲ କମ୍ପ୍ଲିଟ୍ କୋର୍ସ, ଯାହାର ଫିଜ୍ ମାତ୍ର ଏତିକି ରହିଛି, ୱାନ୍ ଟାଇମ୍ ପେମେଣ୍ଟ ଲାଗିବ, ମନ୍ଥଲି ପେମେଣ୍ଟ ନାହିଁ। ଥରେ ପେମେଣ୍ଟ କରିକି ସେମାନେ ଜଏନ୍ ହେଇପାରିବେ। ଏକ୍ଜାମ୍ ସରିବା ଯାଏ ଭ୍ୟାଲିଡିଟି ରହିବ। ଠିକ୍ ଅଛି। ତ ଯେଉଁ ପିଲାମାନେ 2024 ପାଇଁ ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ କରୁଛନ୍ତି, ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆମର କ୍ଲାସ୍ ଗୁଡ଼ା ୟୁଟ୍ୟୁବରେ ଦେଖିପାରିବେ। କ୍ଲାସ୍ ଗୁଡ଼ିକ ଯଦି ଭଲ ଲାଗିବ ପିଲାକୁ, ପିଲା ଯଦି ବୁଝିପାରିବ, ନିଶ୍ଚିତ ଭାବେ ଆମର ଉଡାନ ବ୍ୟାଚ୍ ଜଏନ୍ କରିବେ। ଅଧିକ ବିବରଣୀ ପାଇଁ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଯାଇକି ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆମର ଅଫିସିଆଲ କଟଅଫ୍ କେତେ ଯାଇଛି, କେଉଁ ଜିଲ୍ଲାରେ କେତେ କଟଅଫ୍ ମାର୍କ ଯାଇଛି ଏବଂ କେତେ ମାର୍କରୁ ଏଇ ବର୍ଷ ନବୋଦୟ ସିଲେକ୍ସନ୍ ହେଇଛି। ଏଇଟା ଆମେ ଡିସ୍କସ୍ କରିବାକୁ ଯେଉଁ ଯାଉଛେ, ଏଇଟା ହେଉଛି ଆମର ଯାଜପୁର ଜିଲ୍ଲାର କଟଅଫ୍ ମାର୍କ, କେତେ କଟଅଫ୍ରୁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଆଲୋଚନା କରିବା। ପ୍ରଥମ ଜିନିଷ ଦେଖନ୍ତୁ, ଏଠି ଯେଉଁ ଦେଇଛି ରୁରାଲ ବଏଜ୍, ଏଟା ହେଉଛି ବି, ବି କହିଲେ ବଏଜ୍, ରୁରାଲ ବଏଜ୍ ଆମର OBC, SC, ST cutoff କେତେ ଯାଇଛି ଡିସ୍କସ୍ କରିବା। ଠିକ୍ ଅଛି। ପ୍ରଥମେ ଆମେ ଚାଲନ୍ତୁ ଆଲୋଚନା କରିବା ରୁରାଲ ବଏଜ୍ OBC 87.5 ମାର୍କରୁ କଟଅଫ୍ ଯାଇଛି। 87.5 ଯେଉଁମାନେ ରଖିଛନ୍ତି ସେମାନଙ୍କର ସିଲେକ୍ସନ୍ ହେଇଛି। ଗାର୍ଲସ ମଧ୍ୟ 87.5ରୁ ସିଲେକ୍ସନ୍ ହେଇଛି। ତାପରେ ଯଦି ଯିବା ଆମର SC ପିଲାଙ୍କର, SC boys ଯାଇଛି 82.5 ଆଉ ଗାର୍ଲସ ଯାଇଛି 82.5। ସିଧାସଳଖ ଏଠି ମୁଁ ଲେଖିଦେଉଛି, କ୍ଲିୟର ଆମେ ଜାଣିପାରିବା ଯେ ଆମର OBC boys and girls 87.5ରୁ OBC ପିଲା ସିଲେକ୍ସନ୍ ହେଇଛନ୍ତି। 100% ସିଲେକ୍ସନ୍ ହେବେ। ଆମର ବ୍ୟାଚ୍ ଜଏନ୍ କରନ୍ତୁ। ଏତିକି ମାର୍କ ତ ସମସ୍ତେ ରଖିଛନ୍ତି, ଆମର ଯେତେ ପିଲା ସବୁ କ୍ଲାସ୍ କରିଥିଲେ। ମୁଁ ଟାର୍ଗେଟ୍ ଦେଇଥିଲି ସମସ୍ତଙ୍କୁ 92+, କିନ୍ତୁ 87 କଟଅଫ୍ ଯାଇଛି। SC ପିଲାଙ୍କର ଯାଇଛି ଆମର 82.5, 82.5ରୁ ସେମାନେ ସିଲେକ୍ସନ୍ ହେଇଛନ୍ତି। ଆଉ ST ପିଲାଙ୍କର ଯାଇଛି ଦେଖନ୍ତୁ 81.25, 81.25 ଯେଉଁମାନେ ରଖିଛନ୍ତି ତାଙ୍କର ସିଲେକ୍ସନ୍ ହେଇଛି ଆମର ST କ୍ୟାଟେଗୋରୀରେ। ଠିକ୍ ଅଛି। ତାପରେ ଏଠି ଓପନ୍ ଯେଉଁ ଆସୁଛି, ଓପନ୍ ଏଟା ୟୁ କହିଲେ ଅର୍ବାନ, ଅର୍ବାନ କ୍ୟାଟେଗୋରୀ ଦେଖନ୍ତୁ ଆମର OBC ତାଙ୍କର ଯାଇଛି 91.25, 92 ଟାର୍ଗେଟ୍ ଆମେ ଦେଇଥିଲେ, ତାଙ୍କର କଟଅଫ୍ ଯାଇଛି 91.25। ଏଟା ଅର୍ବାନ ପିଲାଙ୍କ ପାଇଁ। ଆଉ 90 and 91.25, boys ଯାଇଛି 90, ଗାର୍ଲସ ଯାଇଛି 91.25। ଠିକ୍ ସେମିତି ଯଦି SC ପିଲାଙ୍କର ଦେଖିବା, 88.75 ଯାଇଛି ଆମର SC ପିଲାଙ୍କର। ଡିଜେବୁଲ କୋଟା, ଯେଉଁମାନେ ଫିଜିକାଲି ଡିଜେବୁଲ ଥିବେ ତାଙ୍କର ଏଇ କଟଅଫ୍ ଯାଇଛି। ତାପରେ ଅନରିଜର୍ଭ ପୋଷ୍ଟରେ ଯଦି ଦେଖିବା 92.5, ଦେଖନ୍ତୁ ଆମର ଟାର୍ଗେଟ ଯେମିତିଆ ଥିଲା ସେଇ ହିସାବରେ ସିଲେକ୍ସନ୍ ହେଇଛି 92.5 ହେଲା। ଏଇ ହିସାବରେ ଆମର କ'ଣ ହେଇଛି, ପିଲାଙ୍କର ସିଲେକ୍ସନ୍ ହେଇଛି। ଏଇଟା ହେଉଛି ଆମର ଅନରିଜର୍ଭ, UR କହିଲେ ଅନରିଜର୍ଭ। ରୁରାଲ ଅନରିଜର୍ଭରେ ଯଦି ଦେଖିବା ଆମର 91.25, 92.5, 88 ଏଇ ହିସାବରେ କଟଅଫ୍ ଯାଇଛି। ତ ଆମେ ଏଇ ସବୁକୁ ନ ଦେଖିକି ସିଧାସଳଖ ଆମେ ଦେଖିବା ଯେ କେତେ ମାର୍କ ରଖିଲେ ଜଣେ ପିଲା ସିଲେକ୍ସନ୍ ହେବ 2024 ମସିହା ପାଇଁ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ଟାର୍ଗେଟ ଦେଖନ୍ତୁ, ଆମର OBC ପିଲା 87.5 ରଖିଥିଲେ ସିଲେକ୍ସନ୍ ହେଇଛନ୍ତି, SC ପିଲା 82.5ରେ ସିଲେକ୍ସନ୍ ହେଇଛନ୍ତି, ST ପିଲା 81.25ରେ ସିଲେକ୍ସନ୍ ହେଇଛନ୍ତି। ବୁଝୁଛି ତ?
ତ ଯେଉଁ ପିଲାମାନଙ୍କର ଏତିକି ମାର୍କ ରହିଛି, ସେମାନଙ୍କର ନିଶ୍ଚିତ ଭାବେ ସେକେଣ୍ଡ ସିଲେକ୍ସନରେ ଆସିବ। ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟିଂ କର, ଆମର ୱେଟ୍ କରିଥାନ୍ତୁ। ସେକେଣ୍ଡ ସିଲେକ୍ସନ୍ କେବେ ପ୍ରକାଶ ପାଇବ ଆମେ ଡିସ୍କସ୍ କରିଥିଲେ, ତ ନିଶ୍ଚିତ ଭାବେ ସେଇ ଟାଇମ୍ରେ ଆସିଯିବ। ଅଧିକ କିଛି ବିବରଣୀ ଯଦି ପାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଆଉ ସ୍ପେଶିଆଲ କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ ଆମର ଉଡ଼ାନ ବ୍ୟାଚ୍ ନିଶ୍ଚିତ ଭାବେ ଜଏନ୍ କରିବେ। ଆଗକୁ ଆଉ ଗୋଟେ ବହୁତ ଭଲ ଜିନିଷ ଆମେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ, ନବୋଦୟ ବିଦ୍ୟାଳୟରେ କେମିତି ସିଲେକ୍ସନ୍ ହେଇପାରିବ ଜଣେ ପିଲା, କ'ଣ ସବୁ ସେମାନେ ଭୁଲ କରୁଛନ୍ତି ଏବଂ କ'ଣ କଲେ ଆମେ 100% ସିଲେକ୍ସନ୍ ହେଇପାରିବା। ଓକେ, ତ ଦେଖାବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କଲେ ଯେ ନବୋଦୟ ବିଦ୍ୟାଳୟ ସିଲେକ୍ସନର ଫାଇନାଲ କଟ୍ ଅଫ୍ ମାର୍କ କେତେ ଯାଇଛି, କେତେ ମାର୍କରୁ ପିଲାମାନଙ୍କର ସିଲେକ୍ସନ୍ ହେଇଛି। ଓକେ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହ ବହୁତ ପରିମାଣରେ ସେୟାର କରିବେ। ଦେଖବା ନେକ୍ସଟ ଭିଡ଼ିଓରେ। Thank you and take care.